ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରାଦିନ ଆସିଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖୁଥିବେ ଯେ ଅନୁଷ୍ଠାନ, ସଂଗଠନ ବା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଜଳଛତ୍ର ଉଦ୍ଘାଟନ କରାଯାଉଛି, ଯାହାଦ୍ୱାରା କି ଶୋଷିଲା ପଥିକମାନେ ଏଥିରୁ ପାଣି ପିଇ ଶାନ୍ତି ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ଜଳଛତ୍ର ବିଷୟରେ ଦେଖାଉଛୁ, ଏହା ଏକ ନିଆରା ପ୍ରୟାସ, କାହିଁକି ନା ବୃଦ୍ଧ ବୃଦ୍ଧାମାନେ ଏହାର ଆୟୋଜନ କରିଛନ୍ତି ଏବଂ ଲକ୍ଷ୍ୟ ରହିଛି ଯେ ରାସ୍ତାରେ ଯାଉଥିବା ସୁଶୀଲା ପଥିକମାନେ ଏଠାରୁ ପାଣି ପିଇ ଆତ୍ମାକୁ ଶାନ୍ତି କରିପାରିବେ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବୃଦ୍ଧ ବୃଦ୍ଧାମାନେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳର ଭୂଇଁପଡ଼ା ନିକଟରେ ହୋଇଥିବା ଦିବ୍ୟ ମନ୍ଦିର ଜରାଶ୍ରମର ସମସ୍ତ ଅନ୍ତେବାସୀ, ଯାହାକି ଏମାନେ ସମସ୍ତେ ଘର ଛାଡ଼ି ବୃଦ୍ଧା ବୟସରେ ଏହି ଜରାଶ୍ରମରେ ରହୁଥିବା ବେଳେ ସେମାନଙ୍କର ଏପରି ମହତ୍ ଉଦ୍ଦେଶ୍ୟ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ତେବେ ଶେରଗଡ଼ ନିକଟରେ ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀ ଏବଂ ପଥିକମାନଙ୍କ ପାଇଁ ଏହି ଜଳଛତ୍ରର ବ୍ୟବସ୍ଥା କରାଯାଇଛି।
ଦିଅ ତାଳି ମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବାସ୍ତବରେ ଯେଉଁ ଆମର ଦିବ୍ୟ ମନ୍ଦିର ତରଫରୁ ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି, ବାସ୍ତବରେ ମୁଁ ଯାଜପୁର ଆସିଥିଲେ ମଧ୍ୟ ଏଥିପାଇଁ ଖୁସି ଯେ ହଠାତ୍ ଆମେ ବାଟରେ ଯାଉ ଯାଉ ଏଠି ଆସି ପହଞ୍ଚିଗଲୁ। ଏଟା ମଧ୍ୟ ପରମ ସୌଭାଗ୍ୟ ମୋ ଆସିବାର ଏଠିକି। ଆମେ ଯାଉଥିଲୁ ଗୋଟେ କାର୍ଯ୍ୟରେ, ଯେହେତୁ ଶତପଥୀ ବାବୁ ଆମର ସମ୍ପର୍କୀୟ, ଚିହ୍ନା ପରିଚୟ, ତେଣୁ ଏଠି ଆସି ପହଞ୍ଚିଗଲୁ। ଏ ଯେଉଁ କାର୍ଯ୍ୟ ହେଲା ପ୍ରକୃତରେ ଦିବ୍ୟ ମନ୍ଦିର ପାଇଁ ଏ ଦିବ୍ୟ ଅନୁଷ୍ଠାନ, ଦିବ୍ୟ କାମ। ବାସ୍ତବରେ ଆମେ ମଧ୍ୟ ନିଜକୁ କୃତାର୍ଥ ମନେ କରୁଛୁ ଯେ ଯେଉଁ କାର୍ଯ୍ୟକ୍ରମ ସେମାନେ କରିକି ତାଙ୍କର ଉଦ୍ଦେଶ୍ୟ ମହତ, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଏଥିରେ ବୃଦ୍ଧ ବୃଦ୍ଧା ମା ମାଉସୀମାନଙ୍କୁ ଯେଉଁ ପ୍ରକାର ଆଣିକି ଆଜିକାଲି ଯୁଗ ସମାଜ ଯେଉଁ ଗତି ଚାଲିଛି, ଏ ପ୍ରକାର ତାଙ୍କର ମୁଣ୍ଡରେ କାହିଁକି ପଶିଲା ଏକଥା ଯେ ପ୍ରକୃତରେ ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ବାଣୀ ବୋଲି ମୁଁ ଭାବୁଛି ଯେ ଖୁବ୍ କମ୍ ବୟସରୁ ଜଣେ ଯୁବକ ହୋଇ ଏଭଳି କାର୍ଯ୍ୟ କରିପାରିଛନ୍ତି, ଯାହାକି ବୃଦ୍ଧାମାନଙ୍କୁ ନିରାଶ୍ରୟ ଯେଉଁମାନଙ୍କର କ'ଣ କେଉଁ ଅବସ୍ଥାରେ ଆସିଥିବେ, ସେମାନଙ୍କୁ ଆଣି ଏଠି ଦାୟିତ୍ୱ ନେଇ ସମ୍ପୂର୍ଣ୍ଣ ଜୀବନ ଜୀବିକା ଉପରେ ସେ ତାଙ୍କର ଦାୟିତ୍ୱ ବହନ କରୁଛନ୍ତି। ଏଥିପାଇଁ ବାସ୍ତବରେ ମୁଁ ଖୁସି ଏବଂ ଏ ବାର୍ତ୍ତା ମଧ୍ୟ ଯାଜପୁର ଜିଲ୍ଲାରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ପହଞ୍ଚିବ। ତେଣୁ ଏଥିପାଇଁ ମୁଁ ମଧ୍ୟ ଶତପଥୀ ବାବୁଙ୍କ ସହିତ ମିଳିତ ଭାବରେ ଆଗାମୀ ଦିନରେ ଆମେ ଏଟାକୁ ଖାଲି ବାଲେଶ୍ୱର ଯାଜପୁର ନୁହେଁ, ଏଟାକୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ କେମିତି ପରିଣତ ହେବ ଆମେ ଉଦ୍ୟମ ଜାରି ରଖିବୁ।